Hello and welcome back to your channel Sitaram Coaching. ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ସୀତାରାମ କୋଚିଂକୁ। ଆଶା କରୁଛି ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରୁଥିବେ। 10th board exam ଅଛି, ତ ଏବେଠାରୁ ଆପଣମାନେ ନିଜକୁ ତିଆରି କରନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ, ଯେମିତିକି ଆପଣଙ୍କର ଭଲ ନମ୍ବର ରହିପାରିବ। ତ ଚାଲନ୍ତୁ, ଆମେ ନନ୍ ଫାଇନାଇଟ୍ ଭର୍ବ ଯେଉଁଟା ଅଛି, ଯେଉଁ ଚାପ୍ଟର ଅଛି, ତାର ଆକ୍ଟିଭିଟି 2 ଡିସ୍କସ୍ କରିବା। ଗତ କ୍ଲାସ୍ରେ ଆମେ ଆକ୍ଟିଭିଟି 2ର କିଛି ଡିସ୍କସ୍ କରିଥିଲେ, ଯେଉଁଥିରେ କି ଆମେ କ'ଣ କରିଥିଲେ? ନନ୍ ଫାଇନାଇଟ୍ ଭର୍ବଟିକୁ ଆମେ ଆଇଡେଣ୍ଟିଫାଏ କରିଥିଲେ। ଯେଉଁମାନେ ଦେଖିନାହାନ୍ତି ଏଇ ଭିଡ଼ିଓଟିକୁ, ସେହି ଭିଡ଼ିଓଟିକୁ ତ ଯାଇକି ଦେଖିନେବେ, ଯାହାଫଳରେ ଆପଣ ଆଉ ଟିକେ ନଲେଜ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆକ୍ଟିଭିଟି 2ରେ କ'ଣ ରହିଛି ଇନଷ୍ଟ୍ରକ୍ସନ୍, ପଢ଼ିବା ଏବଂ ବୁଝିବା। Break the following sentences into two simple sentences each. ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ରହିଛି, ୟାକୁ ଆମେ କ'ଣ କରିବା? ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ ଡିଭାଇଡ୍ କରିବା, ହେଲା। ୟାକୁ ଦୁଇଟା, ୟାକୁ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ, ଏଇ ସବୁ ଗୁଡ଼ାକୁ ଆମେ କ'ଣ କରିବା? ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ ଡିଭାଇଡ୍ କରିବା। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା। 2ର ନମ୍ବର 2 ନମ୍ବର ଆକ୍ଟିଭିଟି 2ର ଏ। ଦେଖନ୍ତୁ, ଏଇ 2ର ଏରେ କ'ଣ ରହିଛି? I want my friend to get the medal, ହେଲା। ତ ଏଇଠି ଦୁଇଟା ସେଣ୍ଟେନ୍ସ ହେଇପାରିବ। ଗୋଟେ ମୁଁ ଚାହେଁ, ଯେଉଁଟାକି I want, ଆଉ ଗୋଟେ ହେଲା କ'ଣ? ମୋ ସାଙ୍ଗ ମେଡ଼ାଲ ପାଉ, ହେଲା। ଦୁଇଟା ହେଲା। ମୁଁ ଚାହେଁ ଗୋଟେ ସେଣ୍ଟେନ୍ସ ହେଲା, ଆଉ ଗୋଟେ ସେଣ୍ଟେନ୍ସ ହେଲା ମୋ ସାଙ୍ଗ ମେଡ଼ାଲ ପାଉ। ଦୁଇଟା ସେଣ୍ଟେନ୍ସ ହେଇଗଲା। ତ ୟାକୁ ଆମେ ଲେଖିବା କେମିତି? ତ ପ୍ରଥମେ ତ ଆମେ ଜାଣିବା କେଉଁଟା ନନ୍ ଫାଇନାଇଟ୍ ଭର୍ବ। ଆମେ ଦେଖନ୍ତୁ, ଏଇଠି ଯେଉଁ ଟୁ ଗେଟ୍ ରହିଛି, ଏଇଟା ହେଲା କ'ଣ? ଆମର ନନ୍ ଫାଇନାଇଟ୍ ଭର୍ବ, ହେଲା। ଏଇ ନନ୍ ଫାଇନାଇଟ୍ ଭର୍ବ ଯଦି ଟୁ ପ୍ଲସ୍ ଗେଟ୍ ରହିଛି ବା ଟୁ ପ୍ଲସ୍ ଭର୍ବ ଯେଉଁଟା ରହିଛି, ଏଇଟା ଟୁ ତ ଲାଗିଗଲା, ତାପରେ ଏଇ ଯେଉଁ ଗେଟ୍ଟା କ'ଣ? ଭର୍ବ, ହେଲା। ତ ଏମିତି ଯଦି ଥିବ, ଆମେ ସେଇଟା କ'ଣ ଫ୍ୟୁଚର ଟେନ୍ସରେ କରିବା ବା ୱିଲ୍ ଲଗେଇକି ସେଇ ସେଣ୍ଟେନ୍ସଟିକୁ ବନେଇବା। ୟାକୁ ଆମେ କ'ଣ କହିବା? ଟୁ ପ୍ଲସ୍ ଭର୍ବ। ୟାକୁ ଟୁ ପ୍ଲସ୍ ଇନଫିନିଟିଭ୍ ମଧ୍ୟ କୁହାଯାଏ, ହେଲା। ତ ଚାଲନ୍ତୁ ଆରମ୍ଭ କରିବା, କେମିତି ଡିଭାଇଡ୍ କରିବା। ଏଇଠି ଦେଖି ନିଅନ୍ତୁ କ'ଣ କରିଛି ମୁଁ ଯେ "My friend will get the medal", ହେଲା। ଏଇଠି ଆମେ କ'ଣ ଲଗେଇଲେ? ୱିଲ୍ ଲଗେଇଲେ, ହେଲା। ଦେଖନ୍ତୁ, "My friend will get the medal", will ଲଗେଇଲି ଆଉ ଭର୍ବଟିକୁ ଲଗେଇକି ମୁଁ ଲେଖିଦେଲି ଫୁଲ୍ ସେଣ୍ଟେନ୍ସଟିକୁ, ମୋ ସାଙ୍ଗ କ'ଣ ମେଡ଼ାଲ ପାଇବ। ତାପରେ ଯେଉଁ ଆଉ ଗୋଟେ ସେଣ୍ଟେନ୍ସଟି କ'ଣ ମୁଁ ଲେଖିଲି? I want it, ହେଲା। ଏମିତି ଭାବରେ ଆମେ ଏହାକୁ ଡିଭାଇଡ଼ କରିବା। ଯେଉଁଠି ଟୁ ପ୍ଲସ୍ ଭର୍ବ ବା ଟୁ ପ୍ଲସ୍ ଇନଫିନିଟିଭ୍ ହେଇଥାଏ, ସେଇଠି ଆମେ କ'ଣ କରିବା? ଏମିତି ୱିଲ୍ ଲଗେଇକି ୟାର ଆନ୍ସର୍ଟିକୁ କରିବା, ହେଲା। ତ ଚାଲନ୍ତୁ ନେକ୍ସଟ ନମ୍ବର ଦେଖିବା। ତାପରେ ବି ନମ୍ବରକୁ ଦେଖିବା। She help me do the exercise. She help me, ହେଲା। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, ଏଇ ସେଣ୍ଟେନ୍ସଟି କେଉଁଥିରେ, କେଉଁ ଟେନ୍ସରେ ହେଇଛି? ଏଇ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ୍ ଟେନ୍ସରେ ହୋଇଛି। ଏଇ ହେଲ୍ପକୁ ଦେଖିଲେ ଜଣାପଡ଼ୁଛି। ଏଇଥିରେ ଯେଉଁ ନନ୍ ଫାଇନାଇଟ୍ ଭର୍ବଟି ରହିଛି, ସେଇଟା ହେଲା କ'ଣ? ଡୁ, ହେଲା। ତ ଆମେ ୟାକୁ ଯେ ଏଇ ଯେଉଁ ଡୁ ରହିଛି, ୟା ଆଗରେ ଟୁ ଲାଗିଛି କି ନା ଲାଗିନାହିଁ, ହେଲା। ନା ଏଇ ଡୁରେ ଆଇଏନଜି ଲାଗିଛି, ନା ଡୁର ଥାର୍ଡ ଫର୍ମ ହେଇଛି। ଏଇଟା କ'ଣ? ବେୟାର ଇନଫିନିଟିଭ୍ ହେଇଛି। ସିଙ୍ଗିଲ୍ ଖାଲି ଭର୍ବଟି ରହିଛି, ନନ୍ ଫାଇନାଇଟ୍ ଭର୍ବଟି ରହିଛି। ତ ୟାକୁ ଆମେ କ'ଣ କହିବା? ବେୟାର ଇନଫିନିଟିଭ୍। ଯଦି ଟୁ ପ୍ଲସ୍ ଭର୍ବ ଥାଏ, ଆମେ କ'ଣ କହିବା? ଟୁ ପ୍ଲସ୍ ଇନଫିନିଟିଭ୍ କହିବା, ହେଲା। ତ ଏଇ ଯେଉଁ ବେୟାର ଇନଫିନିଟିଭ୍ ରହିଛି, ୟାକୁ ଏମିତି ଥିଲେ ଆମେ କେମିତି ୟାକୁ ଦୁଇଟା ଟେନ୍ସରେ ଡିଭାଇଡ୍ କରିବା? ଚାଲନ୍ତୁ ଦେଖନ୍ତୁ। I did the exercise. ଯେଉଁ ଏକ୍ସରସାଇଜ କଲା କିଏ? ଏକ୍ସରସାଇଜ ମୁଁ କଲି। ଆଉ ସେ ଏକ୍ସରସାଇଜ କରିବାରେ ସାହାଯ୍ୟ କଲା କିଏ? ସେ ମୋତେ ସାହାଯ୍ୟ କଲା। ତ ଏଇ ପ୍ରକାରେ ଆମେ ୟାକୁ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ ଡିଭାଇଡ୍ କରିବା। I did the exercise. ମୁଁ ଏକ୍ସରସାଇଜ କଲି, ସେ ମୋତେ ହେଲ୍ପ କଲା। ତାପରେ ଦେଖନ୍ତୁ ନମ୍ବର ସିକୁ। I hate telling lies. କ'ଣ ଅଛି? I hate telling lies. ମୁଁ ମିଛ କହିବା ଘୃଣା କରେ। ତ ମୁଁ ଘୃଣା କରେ, ହେଲା, ଆଉ ଟେଲିଂ ଲାଇଜ୍, ୟାକୁ ଆମେ ଦୁଇଟା ସେଣ୍ଟେନ୍ସରେ ଡିଭାଇଡ୍ କରିବା, ହେଲା। କେମିତି କରିବା? ଏଇଠି ଯେଉଁ ନନ୍ ଫାଇନାଇଟ୍ ଭର୍ବଟି ରହିଛି, ସେଇଟା କ'ଣ? ଟେଲିଂ। ତ ଚାଲନ୍ତୁ ୟାକୁ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ ଡିଭାଇଡ୍ କରିବା। ଦେଖନ୍ତୁ, ଟେଲିଂ ଲାଏସ୍, ମୁଁ କ'ଣ ପାଇଁ ମିଛ କହିବା ଘୃଣା କରେ? ମିଛ କହିବା ଗୋଟେ ବ୍ୟାଡ୍ ହ୍ୟାବିଟ୍। ତ ଆମେ ୟାକୁ ଏମିତି ଲେଖିପାରିବା, "Telling lies is bad. I hate it." ହେଲା, ସରିଗଲା। ପୁରା ସିମ୍ପଲ୍, କିଛି ବେଶୀ ମୁସ୍କିଲ ନାହିଁ। ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ବୁଝିଯିବେ କେମିତି କ'ଣ ହେଉଛି। ହେଲା, ମୁଁ ବି ଅଲରେଡ଼ି କହିଦେଇଛି, ଟୁ ପ୍ଲସ୍ ଭର୍ବ ଥିଲେ କେମିତି ହେବ, ବେୟାର ଇନଫିନିଟିଭ୍ ଥିଲେ କେମିତି ହେବ। ଏଇଠି ଯେଉଁ ସି ନମ୍ବରରେ ରହିଛି ଟେଲିଂ ଲାଇଜ୍, ଏଇଟା ଗୋଟେ କ'ଣ ସବଜେକ୍ଟ ହିସାବରେ କାମ କରୁଛି। ହେଲା, ତ ସବଜେକ୍ଟ ପାଇଁ ଗୋଟେ ଭର୍ବ ଆଉ ଗୋଟେ କମ୍ପ୍ଲିମେଣ୍ଟ ଆମେ ଯୋଡ଼ିକି ଏଇଠି ଆମେ ଏଇ ସେଣ୍ଟେନ୍ସଟିକୁ ଲେଖିଲେ। ତାପରେ ଯେଉଁ ହେଟ୍ଟା, ମୁଁ ଘୃଣା କରେ, କ'ଣ ଘୃଣା କରେ? ଏଇ ଟେଲିଂ ଲାଇଜ୍କୁ ଘୃଣା କରେ। ତ ୟାକୁ ଅଲରେଡ଼ି ତ ଆମେ ଲେଖି ସାରିଛେ। ତ ୟା ବଦଳରେ ଆମେ କ'ଣ ୟୁଜ୍ କଲେ? ପ୍ରୋନାଉନ୍ଟି ୟୁଜ୍ କଲେ, ଇଟ୍। ହେଲା, ଇଟ୍ ଗୋଟେ କ'ଣ ପ୍ରୋନାଉନ୍। ହେଲା, ତାପରେ ଦେଖନ୍ତୁ, ଆଉ ଟିକେ ମୁଁ ଏ ନମ୍ବରଟିକୁ ଆଉ ଟିକେ ଡେସ୍କ୍ରାଇବ୍ କରିଦିଏ। ଏଇ ଯେଉଁ ଏ ନମ୍ବରଟି ରହିଛି, ଏ ନମ୍ବରରେ କ'ଣ ହେଲା? "My friend will get the medal." ହେଲା, ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା ଆଉ ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା, "I want it." ହେଲା, ତ ଏଇଥିରେ ଯେଉଁ will get the medal ହେଲା, ତାପରେ ଆମେ ଯେଉଁ ଏଇ ଇଟ୍ଟା ୟୁଜ୍ କଲେ, ଏଇ ଇଟ୍ଟା କାହା ପ୍ରତିବଦଳରେ ଆମେ ୟୁଜ୍ କଲେ? ଯେ ମୋ ସାଙ୍ଗ ମେଡ଼ାଲ ପାଉ ବୋଲି। ୟାକୁ ଆମେ ଦୁଇଥର ଆଉ ଲେଖିବା ନାହିଁ। ତା ପ୍ରତିବଦଳରେ ଆମେ କ'ଣ କରିବା? ଗୋଟେ ପ୍ରୋନାଉନ୍ ୟୁଜ୍ କରିବା, ଯେଉଁଟାକି ଇଟ୍। ହେଲା, ତ ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା, ନମ୍ବର ଡି। ନମ୍ବର ଡିରେ କ'ଣ ରହିଛି? ନମ୍ବର ଡିରେ "I expect to write a story by tomorrow." ହେଲା, ମୁଁ ଆଶା କରେ ଗୋଟେ ଷ୍ଟୋରି ଆସନ୍ତାକାଲି ମଧ୍ୟରେ ଲେଖିଦେବି। ହେଲା, ତ ଟୁ ରାଇଟ୍ ଯେହେତୁ ଅଛି, ଆମେ କ'ଣ କରିବା? ଏଇଠି ୱିଲ୍ଟେ ଲଗାଇବା। ୱିଲ୍ ଲଗାଇକି ଆମେ ସେଣ୍ଟେନ୍ସ ଗଠନ କରିବା। ତ ଏଇଠି କିଏ ସବଜେକ୍ଟ? I subject. କିଏ ଲେଖିବ? ଆଇ ହିଁ ଲେଖିବ, ମୁଁ ଲେଖିବି। ହେଲା, ତ ଏଇଠି କ'ଣ କରିବା? "I will write a story by tomorrow." ଆଉ ସେକେଣ୍ଡ ସେଣ୍ଟେନ୍ସଟି ହେବ "I expect it." ହେଲା, ତ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, "I will write a story by tomorrow." ଆସନ୍ତାକାଲି ମଧ୍ୟରେ ମୁଁ ଗୋଟେ ଷ୍ଟୋରି ଲେଖିବି। ହେଲା, I expect it, ମୁଁ ଲେଖିବି, ମୁଁ ଆଶା କରେ। ହେଇଗଲା। ତାପରେ ନେକ୍ସଟ ନମ୍ବରଟି ରହିଛି, ଇ ନମ୍ବରରେ କ'ଣ ରହିଛି? "I expect you to write a story." ହେଲା, I expect, ମୁଁ ଆଶା କରେ, you to write a story. ଏଇଠି ଯେଉଁ ନନ୍ ଫାଇନାଇଟ୍ ପାର୍ଟଟି ରହିଛି କ'ଣ? ଟୁ ରାଇଟ୍। ତ ଟୁ ପ୍ଲସ୍ ଇନଫିନିଟିଭ୍ ହେଇଥିଲେ କ'ଣ ଆମେ ୱିଲ୍ଟେ ଲଗାଇବା। ଟୁ ପ୍ଲସ୍ ଇନଫିନିଟିଭ୍ ହେଇଥିଲେ କ'ଣ ଆମେ କ'ଣ ଲଗାଇବା? ୱିଲ୍ ଲଗାଇବା। ତ ୱିଲ୍ ଲଗାଇକି କରିବା। ତ ଏଇ ମୁଁ ଆଶା କରେ ଲେଖିବ କିଏ? ଯେ ତୁମେ ଲେଖିବ, ତୁମେ କାଲି ମଧ୍ୟରେ ଲେଖିଦେବ, ମୁଁ ଆଶା କରେ। ହେଲା, ତ ୟାକୁ ଆମେ କେମିତି ଲେଖିବା? "You will write a story by tomorrow." ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ ଟିକେ ହେଲା "I expect it." ହେଲା, ଦୁଇଟା ସେଣ୍ଟେନ୍ସ ହେଇଗଲା। ତ ଦେଖି ନିଅନ୍ତୁ ଭଲ ଭାବରେ ଟିକେ। ଦେଖନ୍ତୁ, "You will write a story by tomorrow." କାଲି ମଧ୍ୟରେ ତୁମେ କ'ଣ ଷ୍ଟୋରି ଲେଖିଦେବ, ମୁଁ ଏଇଟା ଆଶା କରେ। ଦୁଇଟା ସେଣ୍ଟେନ୍ସ ହେଇଗଲା, ସିମ୍ପଲ୍ ସେଣ୍ଟେନ୍ସ। ତାପରେ ନେକ୍ସଟ ନମ୍ବର, ଏଫ୍ ନମ୍ବର ଦେଖନ୍ତୁ, ଏଇଠି କ'ଣ ହେଇଛି ଯେ "Our teacher made us write the story." ଆମ ଶିକ୍ଷକ ଷ୍ଟୋରି ଲେଖିବା ପାଇଁ ସାହାଯ୍ୟ କଲେ। ହେଲା, ମେଡ୍ ଅସ୍ ବୋଲେ ସାହାଯ୍ୟ କଲେ, ହେଲା, ଶିଖେଇଲେ। ହେଲା, ମେଡ୍ ଅସ୍ ବୋଲେ କାଣା? ମେଡ୍ ଅସ୍ ମାନେ ଶିଖେଇଲେ। ଦେଖନ୍ତୁ, ଷ୍ଟୋରିଟି କିଏ ଲେଖିଲା? ଆମେ ଲେଖିଲୁ। ଆମକୁ ଶିଖେଇଲେ କିଏ? ଶିକ୍ଷକ ଶିଖେଇଲେ। ହେଲା, ତ ଦୁଇଟା ସେଣ୍ଟେନ୍ସ ହେଇଗଲା। ଆମକୁ ଶିକ୍ଷକ ଶିଖେଇଲେ, ଆମେ ଷ୍ଟୋରି ଲେଖିଲୁ। ଏଇଟା ହେଇଯିବ ଆମର ଦୁଇଟା ସେଣ୍ଟେନ୍ସ। ତ ଏଇଠି ଯେଉଁ ନନ୍ ଫାଇନାଇଟ୍ ଭର୍ବଟି ରହିଛି କେଉଁଟା? ମେଡ୍। ହେଲା, ତ ଦେଖନ୍ତୁ, ଏଇଟା କ'ଣ ବେୟାର ଇନଫିନିଟିଭ୍ ହେଇଛି ବା ଏଇ ଭର୍ବରେ ନା ଟୁ ଲାଗିଛି ନା ଆଉ କିଛି ହେଇଛି, କିଛି ହେଇନାହିଁ, ସିଙ୍ଗଲ ଖାଲି ଭର୍ବଟି ରହିଛି। ତ ସେଇଥିପାଇଁ ଆମେ ୟାକୁ କ'ଣ କହିଲେ? ବେୟାର ଇନଫିନିଟିଭ୍। ତ ୟାକୁ ଯେତେବେଳେ ଆମେ କ'ଣ ଦୁଇଟା ସେଣ୍ଟେନ୍ସରେ ଡିଭାଇଡ୍ କରିବା, ତ କେମିତି ହେବ? "We wrote the story." ହେଲା, ଯେଉଁ ରାଇଟ୍ ଥିଲା ସେଟା କ'ଣ ହେଇଯିବ? ପାଷ୍ଟ ଟେନ୍ସକୁ ଚେଞ୍ଜ ହେଇଯିବ, ରୋଟ୍ ହେଇଯିବ। ହେଲା, ଯେହେତୁ ସେଣ୍ଟେନ୍ସରେ ପାଷ୍ଟ ଟେନ୍ସ ହେଇଛି, ତ ସେଇଥିପାଇଁ ଆମେ ଏଇଠି କ'ଣ କଲେ? ରାଇଟ୍ର ପାଷ୍ଟ ଟେନ୍ସ କ'ଣ କଲେ? ରୋଟ୍ କଲେ। "We wrote the story." ତାପରେ ଆମେ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟି କ'ଣ ଲେଖିଲେ? "Our teacher made us do it." Made us do it, ଏ ଇଟ୍ଟା ୟାର ପ୍ରତିବଦଳରେ ଲାଗିଛି। ତ ଆମେ ଯଦି ଲେଖିଦେବା "Our teacher made us it", ନା, ଏମିତି ଲେଖିବାନି। ଆମକୁ ଏମିତି କରିବା ପାଇଁ ଶିଖେଇଲେ। ହେଲା, କରିବା ପାଇଁ ଶିଖାଇଲେ, ତ ସେଇଥିପାଇଁ "Our teacher made us do it."
ତ ଆଶା କରୁଛି ଆପଣମାନେ ଏଇ ଆକ୍ଟିଭିଟିଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଯାହାଫଳରେ ମୁଁ କ୍ଲିଅର୍ କରିବା ପାଇଁ ସକ୍ଷମ ହେବି, ଜାଣିପାରିବି କେଉଁ ଜାଗାରେ ଡାଉଟ୍ ରହିଲା ଆଉ ମୁଁ କ୍ଲିଅର୍ କରିଦେଇପାରିବି। ତ ପୁଣି ଦେଖା ହେବା ନେକ୍ସଟ ଆକ୍ଟିଭିଟିରେ। ରହିଲି, ଧନ୍ୟବାଦ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।